କଟକ ଜିଲ୍ଲା ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିରରେ 8 ଫୁଟର ମହାନଦୀ ବନ୍ୟାଜଳ। ମାଙ୍କର ଚଳନ୍ତି ପ୍ରତିମାକୁ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରାଯାଇଛି। ସେବକଙ୍କ ଦ୍ୱାରା ସ୍ଥାନାନ୍ତରିତ କରାଯାଇଥିବା ବେଳେ ମାଙ୍କର ନୀତିକାନ୍ତିରେ ବିଳମ୍ବ ଘଟିଛି। ବନ୍ୟା ଜଳ ଯୋଗୁଁ ବଡ଼ମ୍ବା ନରସିଂହପୁରର ତଳିଆ ଅଞ୍ଚଳ ଏବେ ଜଳମଗ୍ନ।
କେନା ଲାଗିଯାଇଛି ଆଉ ବାହାରୁନି।
ଆଉ ବୁଲେଇ ଗଲେନି ଆଉ।
ଏଟା ଜଷ୍ଟ ଲାଗିଲା ଏ ହେଇନି।
ହେଇଠି ଲାଗିଲା।
ଆଉ ଭିଡିଓ ମୁଁ ଅଣାୟତ ହେଇଗଲିଣି।
ଦଉନ।
ଗାଧେଇବୁ, ଗାଧେଇବୁ।